ଫାର୍ସାରେ ହାତ ହାଣି ଘାଟି ରାସ୍ତାରୁ 1,13,250 ଟଙ୍କା ଲୁଟ୍। ଅଭିଯୋଗ ଅନୁସାରେ ନରସିଂହପୁର ହିନ୍ଦୋଳ ପିଛୁଳି ଘାଟିରୁ ଆରୋହଣ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ମନୋଜ ରାଉତ ଖଜୁରିଆକଟାରୁ ନରସିଂହପୁର ଦେବଭୂଇଁ ଗ୍ରାମକୁ ଋଣ ଆଦାୟ ନିମନ୍ତେ ଆସିଥିଲେ। ସମସ୍ତ ଋଣକାରୀମାନଙ୍କଠାରୁ 1,13,250 ଟଙ୍କା ଆଦାୟ କରି ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ଖଜୁରିଆକଟା ଅଫିସକୁ ଫେରୁଥିବା ସମୟରେ ହଠାତ୍ ଏକ କଳା ରଙ୍ଗର ପଲସର ମୋଟରସାଇକେଲ ଆସି ମନୋଜଙ୍କ ଗାଡ଼ିକୁ ଅବରୋଧ କରିଥିଲେ ଏବଂ ମୁଣ୍ଡରେ ବନ୍ଧୁକ ଲଗାଇ ଫାର୍ସାରେ ବାମ ହାତକୁ ହାଣିଦେଇ ସମସ୍ତ ଟଙ୍କା ଝାମ୍ପି ନେଇଥିଲେ ଏବଂ ତାଙ୍କ ସାଙ୍ଗରେ ଥିବା କର୍ମଚାରୀଙ୍କୁ ମଧ୍ୟ ମାଡ଼ ମାରି ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ନରସିଂହପୁର ଅଞ୍ଚଳରୁ ଫେରାର ହୋଇଯାଇଥିଲେ। ଏନେଇ ନରସିଂହପୁର ଥାନାରେ ମନୋଜ ରାଉତ ଏକ ଲିଖିତ ଅଭିଯୋଗ କରିଛନ୍ତି। ନରସିଂହପୁର ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।